ମାତାଜୀଙ୍କ ସହିତ କଥାବାର୍ତ୍ତା ସରିଯାଇଛି। ସେ ଆଜି ରାତିରେ ହିଁ ଆମ ଘରକୁ ପୂଜା ପାଇଁ ଆସୁଛନ୍ତି।
ଏଇଟା ତ ବହୁତ ଭଲ କଥା।
ଆଉ ସେ ଏକଥା ବି କହିଛନ୍ତି କି ଏଇ ପୂଜାରେ ନବଦମ୍ପତିକୁ ବସିବା ପାଇଁ ପଡ଼ିବ।
ଆରେ, ସେଥିପାଇଁ ତ ଆମ କେଟି ଆୟୁଷ ଅଛନ୍ତି ନା।
ହୁଁ, ମୁଁ ବି ସେଇ କଥା ମାତାଜୀଙ୍କୁ କହିଲି।
ଖାଲି କେଟି ଆୟୁଷ କାହିଁକି, ଛନ୍ଦିତା ସଂକେତ କାହିଁକି ବସିପାରିବେନି?
ଭାଉଜ, ଆପଣ ସେମିତି କାହିଁ କହୁଛନ୍ତି? ଆକ୍ଚୁଆଲି ତୁଳସୀ ସେ ପୂଜା କରିବା ପାଇଁ ଅଣ୍ଟା ଭିଡ଼ିଛି, ତେଣୁ ତା ଝିଅକୁ ବସିବା ପାଇଁ କହିଲା। ଏଥିରେ ସେମିତି କାହିଁ ଆପଣ ଭାବୁଛନ୍ତି? କଥା ସେମିତି କିଛି ନୁହଁ।
ଏହାର ଅର୍ଥ ଏଇଆ ହେଲା ନା ଯେ ଛନ୍ଦିତାକୁ ଏ ଘରେ କେହି ଝିଅ ବୋଲି ମାନନ୍ତି ନାହିଁ।
ମୁଁ କେଟି ଆଉ ଆୟୁଷଙ୍କ ନାଁ ଏଥିପାଇଁ ନେଲି କାହିଁକି ନା ଆୟୁଷକୁ ବହୁତ ଥର ଏ ଘରୁ ବାହାରେ ରହିବା ପାଇଁ ପଡ଼ିଛି।
ନହେଲେ ଭାଉଜ, ଆଗକୁ ଯଦି ଆମ ଘରର ଆଉ କିଛି ପୂଜା ହୁଏ, ତେବେ ଛନ୍ଦିତା ସଂକେତ ସେ ପୂଜାରେ ବସିବେ, ବେଶ। ଏତେ କାହିଁ ବ୍ୟସ୍ତ ହେଉଛନ୍ତି?
ହଁ ମ, ଆରେ ଇଏ ସାମାନ୍ୟ କଥା ପାଇଁ ତୁ ଏତେ ଟେନସନ୍ କାହିଁକି ନେଉଛୁ ଧରା? ଆଁ?
ଭାଉଜ, ପୂଜାକୁ ନେଇକରି ଆପଣଙ୍କର ଏମିତି ଭାବିବା ବା କହିବା ଆଉ ଏତେ ସବୁ ଆଲୋଚନା କରିବା ଠିକ୍ ହଉନି।
ହଉ ଠିକ ଅଛି, ତାହେଲେ ସମସ୍ତେ ଯେମିତି ଚାହୁଁଛନ୍ତି ସେମିତି ହଉ।
ଆରେ ତମମାନେ ଆସିଗଲ, ଆସ ଆସ। ଆଜିର ପୂଜାରେ ତମ ଦି ଜଣଙ୍କୁ ବସିବା ପାଇଁ ପଡ଼ିବ। ରାତି 12ଟା ପରେ ଆଜି ପୂଜା ଆରମ୍ଭ ହେବାକୁ ଯାଉଛି। ଆଉ କେଟି, ତୁ ତା ପୂର୍ବରୁ ସବୁ ରଙ୍ଗୋଲି କାମ ସାରିଦେବୁ, ହେଲା? ଆଉ ସବୁ ଲେଡ଼ିଜ୍ ମାନେ ଆଜି ବାହାଘର ଯୋଡ଼ରେ ନହେଲେ ନାଲି ଶାଢ଼ୀରେ ରହିବେ, ଆଉ ଜେଣ୍ଟସ୍ ମାନେ ହ୍ୱାଇଟ୍ କୁର୍ତ୍ତାରେ।
ଠିକ ଅଛି ମା। ସୁବିଧି, ଆସ। ସୁବିଧି, ମାମଲା କ'ଣ ହେଇଛି? ମତେ ଲାଗୁଛି କିଛି ନା କିଛି ଗୋଟେ ହେଇଛି। ସେମିତି କିଛି ହେଇଛି କି?
ହଁ, ହେଇଛି।
କ'ଣ ହେଇଛି?
ସେ ଧରାଇ କହୁଥିଲେ କି ସଂକେତ ଆଉ ଛନ୍ଦିତା ପୂଜାରେ ବସନ୍ତୁ ବୋଲି, କିନ୍ତୁ ଘର ଲୋକ ସମସ୍ତେ କହୁଛନ୍ତି କି ତୁ ଆଉ ଆୟୁଷ ଏ ପୂଜାରେ ବସ। ବାସ୍, ଏତିକି ହିଁ କଥା।
ସୁବିଧି, କିଛି ଦୀପ ଏଇ ରଙ୍ଗୋଲି ପାଖରେ ରଖିଦିଅ।
Okay dear. Wow Katie, ତୁ କେତେ ସୁନ୍ଦର ରଙ୍ଗୋଲି ପକେଇଛୁ, ବହୁତ ହି ବଢିଆ ହେଇଛି। ହଁ,
thank you.
ଆଚ୍ଛା, ଗୋଟେ କଥା କହିବି, ତୁ ନା ଆଜି ବହୁତ ହି କ୍ୟୁଟ୍ ଦେଖାଯାଉଛୁ, ଏ ରଙ୍ଗୋଲିଠୁ ବି ଅଧିକ।
ତମେ ବି ନା ସୁବିଧି, କ'ଣ ଯେ କୁହ। ମୁଁ ଗୋଟେ କଥା କହିବି, ତମେ ନା ଆଜି ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
କାହିଁ କୋଉ ନ୍ୟୁଜରେ ତ ଦେଖେଇନି। ହଉ ହଉ, ଛାଡ଼ ଛାଡ଼, ତୁ ତୋ କାମ କର ଆଉ ମତେ ମୋ କାମ କରିବାକୁ ଦେ।
ଆଉ କିଛି ସମୟ ପରେ 12ଟା ବାଜିବ। ମୁଁ କ'ଣ କରିବି କିଛି ବୁଝିପାରୁନି।
ଏବେ ମୋ ହାତକୁ ଦେଖ, ଦେଖ ରଙ୍ଗୋଲି କରୁ କରୁ ମୋ ହାତ କେମିତି ରଙ୍ଗେଇ ଯାଇଛି। ଏବେ ନା ତମେ ଖାଲି ମୋର ପ୍ରଶଂସା କର ଯେ ମୁଁ କେତେ ସୁନ୍ଦର ରଙ୍ଗୋଲି ବନେଇ ପାରେ। ବୁଝିଲ ମିଷ୍ଟର ଆୟୁଷ?
କୁଆଡ଼େ ହଉଛ?
ମତେ କିଛି କରିବାକୁ ପଡ଼ିବ। ଛନ୍ଦିତା ତ କିଛି ବି କରିପାରିଲେନି, ଏ ପୂଜାକୁ ଅଟକେଇ ପାରିଲେନି, କିନ୍ତୁ ମତେ ଏଇ ପୂଜାକୁ ଅଟକେଇବାକୁ ହିଁ ପଡ଼ିବ। କିନ୍ତୁ କେମିତି କେମିତି?
ଏବେ ଆମେ କ'ଣ କରିବା ସଂକେତ? ହଁ, ମୁଁ ବହୁତ ହି ଚେଷ୍ଟା କଲି, କିନ୍ତୁ ସେ ପୂଜାକୁ ଅଟକେଇ ପାରିଲିନି।
ମୁଁ ଜାଣିଛି ତମେ ପୂଜାକୁ ଅଟକେଇବା ପାଇଁ ଯଥେଷ୍ଟ ଚେଷ୍ଟା କରିଛ, ସେଇଥିପାଇଁ ମୁଁ ତମକୁ ଆଉ କଷ୍ଟ ଦଉନି। ଏବେ ମୁଁ ଯାହା କହୁଛି ସେଟାକୁ ମନ ଧ୍ୟାନ ଦେଇକି ଶୁଣ। ଗୋଟେ ମିନିଟ୍, ଲାଗୁଛି କିଏ ଜଣେ ଏପଟକୁ ଆସୁଛି।
ଛନ୍ଦିତା ଏତେ ଟେନସନରେ ଥିଲାବେଳେ ଦେଖାଯାଉଛନ୍ତି କାହିଁକି? ବୋଧେ କାରଣଟା ପୂଜାରେ ବସିବା କଥାକୁ ନେଇକି ହେଇଥାଇପାରେ। କ'ଣ ହେଲା ଛନ୍ଦିତା?
କିଛି ନାହିଁ କେଟି, ବାସ୍ ଏମିତି ହିଁ।
ମୁଁ ଜାଣିଛି ତମ ଦି ଜଣଙ୍କ ମନ ଭିତରେ ଏବେ କ'ଣ ସବୁ ଚାଲିଛି, ତମେ ଦି ଜଣ କାହିଁକି ଟେନସନରେ ଅଛ।
ନାଇଁ ମାନେ କ'ଣ କ'ଣଟା ତମେ ଜାଣିଛ?
ମୁଁ ଜାଣେ ଯେ ଛନ୍ଦିତାଙ୍କର ବହୁତ ମନ ଥିଲା ଏ ପୂଜାରେ ବସିବା ପାଇଁ, ହେଲେ ଘର ଲୋକମାନେ ସମସ୍ତେ ଚାହୁଁଛନ୍ତି ଯେ ଆୟୁଷ ଆଉ ମୁଁ ପୂଜାରେ ବସେ। ହେଲେ ମୁଁ କିନ୍ତୁ ଆଜି ଚାହୁଁଛି କି ତମେ ଦି ଜଣ ପୂଜାରେ ବସ।
ଯାହା ହଉ, କେଟିକୁ ଆମ ରିଏଲ୍ ଟେନସନ୍ ବିଷୟରେ କିଛି ଜଣା ନାହିଁ।
ପୂଜା କରିବା ମାନେ ତ ସବୁ ପ୍ଲାନ୍ ଆମର ଗଡ଼ବଡ଼ ହେଇଯିବ। ଆଚ୍ଛା, ମୁସ୍କିଲରେ ପଡ଼ିଲା ମଣିଷ। ନାହିଁ, ସେମିତି ହେଇପାରିବନି।
ଏବେ କିଛି ବି ହଁ ନା ଚଳିବନି, ତମେ ଚାଲ ମୋ ସହିତ, ଚାଲ।
ହେଲେ କେଟି, ମୋ କଥା ତ।
ଆରେ ଚାଲ ଚାଲ।
କେଟି
ଆସ।
ନାହିଁ, ଆରେ
ବୁଝିଲେ ମାମୁଁ ଅଜା, ଏସବୁ ବାଣରେ ଜମା ବି ହାତ ମାରିବେନି। ଏସବୁ ବାଣ ମୁଁ ଫୁଟେଇବି। ହଁ।
ତୁ ଏକା ସିଆଣିଆ ଆଉ ବୁଝିଲୁ, ମୁଁ ବି ଫୁଟେଇବି, ମୋର ବି ଅଛି। ହେଲା
ଅଛି ନା ଛେନା।
ଆଉ ଶୁଣ ଗନ୍ଧର୍ବ, ବ୍ୟସ୍ତ ହନି, ସେ ବାଣ ଫୁଟଉ। ସତ୍ୟ ପରା ଯାଇଛି ଆଣିବ ବାଣ, ତୁ ଫୁଟେଇବୁନି? କାଇଁ ବ୍ୟସ୍ତ ହଉଛୁ?
ଆଉ କହୁଛୁ କ'ଣ ଫୁଟେଇବିନି?
ନାଇଁ ନାଇଁ, ତୁ ଫୁଟେଇବୁ।
ବାଣ ଫୁଟେଇକି ବାଦୁଡ଼ି କରିଦେବି।
ତୁଳସୀ, ଚନ୍ଦନ କୁଆଡ଼େ ଗଲା ଦେଖିଛୁ?
ବାପା, ସେ ବୋଧେ ଏବେ ଆସୁଥିବେ।
ଦୟାକରି ଆପଣମାନେ ମୋ କଥା ଟିକେ ଶୁଣିବେ କି? ଆଜି ପୂଜାରେ ମୋର ଆଉ ଆୟୁଷଙ୍କ ବଦଳରେ ସଂକେତ ଆଉ ଛନ୍ଦିତା ବସିବେ।
ହେଲେ କେଟି, ଅଲରେଡି ତ ଫାଇନାଲ ହେଇସାରିଛି ଯେ ଆଜି ପୂଜାରେ ତୁ ଆଉ ଆୟୁଷ ବସିବ।
ହଁ ଯେ ଜେଜେମା, ହେଲେ ଆଜି ଦିୱାଲିରେ ମୋ ଭଉଣୀ ଆଉ ଜିଜୁଙ୍କୁ ମୁଁ ଗିଫ୍ଟ ଦେବାକୁ ଚାହୁଁଛି। ନେକ୍ସଟ ଟାଇମ୍ ପୂଜାରେ ମୁଁ ଆଉ ଆୟୁଷ ବସିଯିବା, ନା କ'ଣ ଆୟୁଷ? ମା, ଛନ୍ଦିତା ଆଉ ସଂକେତ ପୂଜାରେ ବସିଲେ କିଛି ପ୍ରୋବ୍ଲେମ୍ ଅଛି କି? ସେ ଦି ଜଣ ବି ତ ୟଙ୍ଗ କପଲ୍ ନା? କୁହ ନା ମା, ଚୁପ୍ କାହିଁକି ରହିଲ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋର ଇଚ୍ଛା ଥିଲା କି ତୁ ଆଉ ଆୟୁଷ ଏ ପୂଜାରେ ବସ।
ଆମେ ନେକ୍ସଟ ଟାଇମ୍ ପୂଜାରେ ବସିବା ନା ମା? ପ୍ଲିଜ୍ ମା, ରାଜି ହେଇଯାଅ ପ୍ଲିଜ୍।
ଠିକ୍ ଅଛି, ବସନ୍ତୁ ସେମାନେ।
ହଁ ମ, ଏକା କଥା, କେହି ଗୋଟେ ତ ୟଙ୍ଗ କପୁଲ ବସିବା କଥା। ଆଉ କେଟି ଆୟୁଷ ନହେଲେ ନାହିଁ ଛନ୍ଦିତା ଆଉ ସଂକେତ ବସିଯିବେ ଆଉ ନା କ'ଣ?
ଠିକ ଅଛି, କେଟି ଯଦି ଏତେ କରି କହୁଛି ତାରି କଥା ରହୁ।
ଠିକ୍ ଅଛି ତାହେଲେ, ଏବେ ତମେ ଦି ଜଣ ପୂଜା ପାଇଁ ରେଡି ହେଇଯାଅ। କ'ଣ ହେଲା ସଂକେତ?
ନାଇଁ, କିଛି ନାହିଁ କେଟି। ଆଜିର ପୂଜାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ମହତ୍ୱପୂର୍ଣ୍ଣ ବି। ମୁଁ ବି ଏ ପୂଜାରେ ବସିବା ପାଇଁ ଚାହୁଁଛି, କିନ୍ତୁ ଏ ପୂଜାରେ ବସିବା ପୂର୍ବରୁ ମୁଁ ସମସ୍ତଙ୍କ ଆଗରେ ଗୋଟେ କଥା କ୍ଲିୟର ଆଉଟ୍ କରିବାକୁ ଚାହୁଁଛି। ଆଜି ହେଉଛି ମୋ ମାଙ୍କର ଶ୍ରାଦ୍ଧ ବାର୍ଷିକ, ତେଣୁ ଆଜି ପରି ଗୋଟେ ଦିନରେ ମୁଁ ଚାହୁଁନି ମୋ ଦ୍ୱାରା ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉ। କିନ୍ତୁ ମୋର ବହୁତ ଇଚ୍ଛା, ହଁ ସତ କହୁଛି, କି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜାରେ ମୁଁ ବସେ। କିନ୍ତୁ କ'ଣ କରିବି ମୁଁ କିଛି ବୁଝିପାରୁନି। କୋଉଟା ଠିକ୍ ହବ, କୋଉଟା ଭୁଲ ହବ, ମୁଁ କିଛି ବି ଜାଣିପାରୁନି।
ଯଦି ତମ ମାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ତାହେଲେ ତ ଏ ପୂଜାରେ ବସିବାଟା ଅସମ୍ଭବ, ଆଉ ସେଟାକୁ ଅଶୁଭ ବୋଲି କୁହାଯିବ।
ନାହିଁ, ଆକ୍ଚୁଆଲି ମୁଁ ଏ କଥାଟା କାହାରି ଆଗରେ କହିବାକୁ ଚାହୁଁନଥିଲି, କାରଣ ମୋତେ ଲାଗିଲା ଯଦି ଏ କଥାଟା ମୁଁ ସମସ୍ତଙ୍କ ଆଗରେ କହିଦିଏ ତାହେଲେ ଆପଣମାନଙ୍କର ସମସ୍ତଙ୍କର ଦୀପାବଳି ସେଲିବ୍ରେସନଟା ଖରାପ ହେଇଯିବ। ଏତେ ହସ ଖୁସି ଆନନ୍ଦ ସବୁ ଫିକା ପଡ଼ିଯିବ। ସେଇଥିପାଇଁ ମୁଁ ଚୁପ୍ ହେଇକି ଥିଲି। ହେଲେ ଯେତେବେଳେ ମୋର ପୂଜାରେ ବସିବା କଥା ଉଠିଲା, ମୁଁ ଆଉ ନିଜକୁ ଅଟକେଇ ପାରିଲିନି, କହିଦେଲି। ସେ ଯାହା ହଉ, ମୁଁ ଏ ପୂଜାର ଗୋଟେ ଅଂଶୀ ହେବାକୁ ଚାହୁଁନି କି ଏ ପୂଜାର ଆଖପାଖରେ ବି ରହିବାକୁ ଚାହୁଁନି। ମୁଁ ମୋ ରୁମ୍ରେ ରହିଥିବି। ମୁଁ ଚାହୁଁନି ମୋ ଯୋଗୁଁ ଆପଣମାନଙ୍କ ଦୀପାବଳି ସେଲିବ୍ରେସନଟା ଖରାପ ହଉ।
ଆଉ ହେଲା, ଯଦି ସଂକେତର କିଛି ଗୋଟେ ଅସୁବିଧା ଅଛି ତାହେଲେ କେଟି ଆୟୁଷ ପୂଜାରେ ବସିଯିବେ, ଆଉ କ'ଣ?
ହଁ, ସେଇଆ ହିଁ ହଉ।
ଭାଇ, ତୋତେ କ'ଣ ଲାଗୁଛି?
ବିକ୍ରାନ୍ତ, ମୋତେ ଲାଗୁଛି ସେ ସଂକେତ କିଛି କଥା ଲୁଚଉଛି। ସେସବୁ ଯାହା କହିଲା ନା, ସେସବୁ ଡାହା ମିଛ ଥିଲା। କାହିଁକିନା ସେ ଡରୁଛି, ସେ ଡରୁଛି ଏ ପୂଜାରେ ବସିବା ପାଇଁ। ବିକ୍ରାନ୍ତ, ତୁ ଗୋଟେ କାମ କରିବୁ, ପୂଜା ଷ୍ଟାର୍ଟ ହେଲା ମାତ୍ରେ ତୁ ଚୁପଚାପ ଘର ଭିତରକୁ ଆସିବୁ ଆଉ ସେ ସଂକେତ ରୁମ୍ ଯାଇକି ଚେକ୍ କରିବୁ, ଦେଖିବୁ ସେ ସଂକେତ ରୁମ୍ ଭିତରେ କ'ଣ କ'ଣ ସବୁ କରୁଛି। ହେଲା?
ତମେ ଏଠି କାହିଁକି ଆସିଛ ସଂକେତ?
ସେଇ କଥା ତ କହିବା ପାଇଁ ମୁଁ ତଳକୁ ଆସିଥିଲି ଛନ୍ଦିତା। ମତେ ଯାହା ଲାଗୁଛି ଛନ୍ଦିତା, ଏ ପୂଜାଟା ହେଇକି ରହିବ। ୟାକୁ ଅଟକେଇବା ପାଇଁ ଆଉ କୌଣସି ବାଟ ନାହିଁ। ଆଉ ଯଦି ଏ ପୂଜା ହେଇଗଲା ତାହେଲେ ଆମ ପାଇଁ ବହୁତ ମୁସ୍କିଲ ହେଇଯିବ।
ତାହେଲେ ତମେ କ'ଣ କରିବ? ତମେ କ'ଣ ଏଇଠି ଲୁଚିକି ରହିବ?
ନାଇଁ ଛନ୍ଦିତା, ମୁଁ ଲୁଚିବିନି ନା। ମୁଁ କାଳୀଙ୍କ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କରିବି। ଏ କାଳ ରାତ୍ରିକୁ ମୁଁ ମୋ ଶକ୍ତି ବଳରେ ବଦଳାଇବା ପାଇଁ ଚେଷ୍ଟା କରିବି। ଆଉ ମୋ ପାଖରେ କେବଳ ଗୋଟିଏ ବାଟ ଅଛି। ତମେ ଏଠୁ ଯାଅ ଛନ୍ଦିତା, ତମେ ଯାଇକି ସେ ପୂଜାରେ ବସ। ଆଉ ହଁ, ଆମ ଦୁଇ ଜଣଙ୍କୁ ଯେମିତି କେହି ସନ୍ଦେହ ନ କରନ୍ତି ସେଥିପାଇଁ ତମେ ଯଥେଷ୍ଟ ସାବଧାନ ରହିବ।
ଆମର କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, ଆମର କିଛି ବି ଅସୁବିଧା ହେବନି, କିନ୍ତୁ ମୁଁ ତମକୁ ଯାହା ଯାହା କହିଲି ତମେ ଠିକ୍ ସେୟା କର, ବୁଝିଗଲ? ତମେ ଗୋଟେ କାମ କର ଛନ୍ଦିତା, ବାହାରୁ ଗଲାବେଳେ ଷ୍ଟୋର ରୁମ୍ରେ ବାହାର ପଟୁ ତାଲା ଲଗେଇଦେବ, ସୋ that ମୁଁ ୟା ଭିତରେ ଅଛି ବୋଲି କେହି ଯେମିତି ସନ୍ଦେହ ନ କରନ୍ତି।
ଠିକ୍ ଅଛି।
ଯାଅ।